ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ତାଳର ଲଡ଼ୁ ରେସିପି ଆପଣମାନଙ୍କ ସହ ସେୟାର କରିବି। ପ୍ରାୟତଃ ସମସ୍ତେ ଏହାକୁ ଜାଣିଛନ୍ତି, ତେବେ ଆଶା କରୁଛି ଏଠି ମଣ୍ଡିକୁ ଆମର ସିଝାଇ ନେବା। ଏବେ ଆମେ ଲୋ ସିମ୍ରେ 15ରୁ 20 ମିନିଟ୍ ଆମେ ସିଝାଇ ନେବା। ମଝିରେ ମଝିରେ ଏମିତି ଆମେ ଘାଣ୍ଟି ନେଉଥିବା। ଏଠି ଦେଖନ୍ତୁ, ମଣ୍ଡି ଆମର ସିଝିବାର 20 ମିନିଟ୍ ହେଇଗଲାଣି। ତାଳର ମଣ୍ଡି ଓ ଖଳି ଭଲ ଭାବେ ନ ସିଝିଲେ ଦେହ ଖରାପ ହେବ। ତେଣୁ ତାଳର ମଣ୍ଡିକୁ ଭଲ ଭାବେ ଆମେ ସିଝାଇ ନେବା ଦରକାର। ଏଠି ଭଲ ଭାବେ ସିଝିଗଲାଣି। ଦେଖନ୍ତୁ, କଡ଼େଇର ତଳ ଭାଗରେ କିଛି ଲାଗିନାହିଁ, କାରଣ ମୁଁ ଏମିତି ମଝିରେ ମଝିରେ ଘାଣ୍ଟି ନେଉଥିଲି। ଏବେ ଆମେ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ମୁଁ ଏଠି ତାଳ ଲଡ଼ୁ ବନେଇବା ପାଇଁ ଏସବୁ ସାମଗ୍ରୀ ନେଇଛି। ଗୋଟେ ଛୋଟ ବାଉଲ୍ ସିଝା ତାଳ ମଣ୍ଡି ନେଇଛି, 250 ଗ୍ରାମ ଅରୁଆ ଚାଉଳ ଚୁନା, 3 ଚାମଚ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, 3 ଚାମଚ ବାଦାମର ଚୋପାକୁ ଛଡ଼େଇ ଦୁଇ ଫାଳ କରି ନେଇଛି, 50 ଗ୍ରାମ ଚିନି, 2 ଚାମଚ ରାଶି ଏବଂ ସ୍ୱାଦ ଅନୁସାରେ ଲୁଣ। ଚାଉଳ ଚୁନା ଦେଇଦେବା, ନଡ଼ିଆ, ବାଦାମ, ଲୁଣ, ରାଶି ଏବଂ ଚିନି ଦେଇଦେବା। ଏହାକୁ ଭଲ ଭାବେ ଆମେ ମିକ୍ସ କରିନେବା। ଏଠି ମୁଁ ଭଲ ଭାବରେ ଗୋଳାଇ ନେଇଛି। ଏବେ ଆମେ 15 ମିନିଟ୍ ଏହାକୁ ଛାଡ଼ିଦେବା। ଏଠି ମୁଁ କଡ଼େଇରେ 1 ଲିଟର ରିଫାଇନ୍ ତେଲ ଗରମ କରିନେଇଛି। ତେଲ ମଧ୍ୟ ଗରମ ହୋଇଗଲାଣି। ଏବେ ଆମେ କେୟାରଫୁଲି ଛାଣି ନେବା। ଏଭଳି ଗୋଟିଏ ପରେ ଗୋଟିଏ ଆମେ ତେଲରେ ପକାଇ ନେବା। ଏବଂ ଲୋ ସିମ୍ କରିନେବା। ଏବେ ଆମେ ଓଲଟ ପାଲଟ କରିନେବା, ଏମିତି ଲେଉଟେଇ ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିନେବା। ଆଉ କିଛି ସମୟ ହେବ। ଏଠି ଦେଖନ୍ତୁ, ଆମର ଏଗୁଡ଼ିକ ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ତାଳ ଲଡ଼ୁ। ଏହା ତାଳ ବରା, ତାଳ ପକୁଡ଼ି, ତାଳ ପିଠା ନାମରେ ନାମିତ ମଧ୍ୟ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ତାଳ ଲଡ଼ୁ, କେତେ ସ୍ମୁଥ୍ ହେଇଛି। ରହୁଛି, ନମସ୍କାର।